ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଥିବା ତୃତୀୟ ODI match 20 ଓଭରରେ ହେବାକୁ ଯାଉଛି। ତେବେ କାହିଁକି ଏବଂ କ'ଣ ପାଇଁ 20 ଓଭରରେ ଖେଳାଯିବ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିଥିବେ, ଇଣ୍ଡିଆ ଯାଇଥିବା ନ୍ୟୁଜିଲାଣ୍ଡ ଟୁର୍ରେ ସେ ଟି20 ମ୍ୟାଚ୍ ହେଉ କିମ୍ବା ୱାନ୍ ଡେ ମ୍ୟାଚ୍ ହେଉ, ସବୁ ମ୍ୟାଚ୍ରେ ପାଖାପାଖି ବର୍ଷା ବାଧା ସୃଷ୍ଟି କରିଥିଲା। ପ୍ରଥମ ODI match ତ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ହରାଇ ପ୍ରଥମ ପଏଣ୍ଟ ହାସଲ କରିନେଇଥିଲା। ସେକେଣ୍ଡ ODI ମ୍ୟାଚ୍ରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବର୍ଷା ସବୁ ସ୍ୱପ୍ନ ଭାଙ୍ଗି ଦେଇଥିଲା, ଯାହାଫଳରେ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। କିନ୍ତୁ ଥାର୍ଡ ODI ମ୍ୟାଚ୍ରେ ବର୍ଷାର ପ୍ରଭାବ ରହିବ କି ନାହିଁ, ଏ ମ୍ୟାଚ୍ ହୋଇପାରିବ କି ନାହିଁ, ଯଦି ହେବ ତେବେ କେତେ ଓଭରର ମ୍ୟାଚ୍ ହେବ? ୱେଦର ପ୍ରେଡିକ୍ସନ୍ ଅନୁସାରେ ଥାର୍ଡ ODIରେ ବି ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ ODI match 7.5 ଘଣ୍ଟାର ମ୍ୟାଚ୍ଟି ଥାଏ, ଯଦି ଥାର୍ଡ ODI ମ୍ୟାଚ୍ରେ ବର୍ଷା ହୁଏ, ତେବେ 20-20 ଓଭରର ମ୍ୟାଚ୍ ଖେଳାଯିବ। ତେବେ ଥାର୍ଡ ODI 20 ଓଭରରେ ହେଉଛି କି 50 ଓଭରର, ଆପଣଙ୍କୁ କ'ଣ ଲାଗୁଛି? ଯଦି ବର୍ଷା ହୁଏ, କ'ଣ ସତରେ 20 ଓଭରର ମ୍ୟାଚ୍ ହେବ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।